Harichandanpur station.
Hello guys, good morning, welcome back to my new vlog. ଏବେ ବାଜିଛି 5ଟା 43। ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚିଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ। ଏ କ'ଣ, ଏତେ କୁହୁଡ଼ିରେ ମୁଁ ଆସି ପହଞ୍ଚିଛି, କିନ୍ତୁ ଟ୍ରେନ୍ ତା ସମୟରେ ନାହିଁ। ଏତେ ବାଟ ମୁଁ ଏକୁଟିଆ ବି ଆସିନି, ମୋ ସହିତ ମୋ ବାପା ଆସିଛନ୍ତି। ବାପା ଆସିଥିଲେ ମୋତେ ଛାଡ଼ିବା। ବ୍ଲାକ୍ ହୁଡି ଫୁଲ୍ ସ୍ଲିଭ୍ ପିନ୍ଧି ମୁଁ ଆସିଛି, କାରଣ ଦେଖନ୍ତୁ ଏ ଯେଉଁ କୁହୁଡ଼ି ହେଉଛି, ଏଇଟା କୁହୁଡ଼ିରୁ ବଞ୍ଚିବା ବେଷ୍ଟ ଉପାୟ। ଯେହେତୁ ଟିକେଟ୍ କାଉଣ୍ଟର ଓପନ୍ ହେଇନି, ଦେଖନ୍ତୁ ମୁଁ ଟିକେ ବସିଛି, ଅପେକ୍ଷା କରିଛି କେତେବେଳେ ଟିକେଟ୍ କାଉଣ୍ଟର ଓପନ୍ ହେବ ଆଉ ମୁଁ ଯାଇ ଟିକେଟ୍ କାଟିବି। 6ଟା ପରେ ଟିକେଟ୍ କାଉଣ୍ଟର ଖୋଲୁଛି, ଯେଉଁଟାକି 6ଟା ହେଇଗଲା। ଯାଉଛି ମୁଁ ଇଚ୍ଛା ଟିକେଟ୍ କାଟିକି ଆସିବି। ସାଙ୍ଗମାନେ, ଏବେ ଟିକେଟ୍ ମୁଁ କାଟି ସାରିଛି। ଦେଖନ୍ତୁ ମୋ ହାତରେ ଟିକେଟ୍ ଅଛି। ଲେଟ୍ ହେବା ଯୋଗୁଁ ଏପଟେ ମୁଁ ବିରକ୍ତି ହେଉଛି, ତାପରେ ଖାଇନି, ମୋତେ ଭୋକ ବି ଜୋରସେ ଲାଗୁଛି। ଭାବୁଥିଲି କି ଷ୍ଟେସନରେ କୌଣସି ଦୋକାନ ମିଳିଯିବ, କିଛି ଖାଇନେବି, କିନ୍ତୁ ଦେଖନ୍ତୁ କିଛି ବି ଦୋକାନ ନାହିଁ, କେମିତି ଖାଇବି?
One hour later.
ବର୍ତ୍ତମାନ 7ଟା ହେଇଛି। ଦେଖନ୍ତୁ ଟ୍ରେନ୍ ଆସି ପହଞ୍ଚିଗଲାଣି। ଆଉ ତା'ର ଟାଇମ୍ ଥିଲା 6ଟା, କିନ୍ତୁ ସେ ଆସି ପହଞ୍ଚୁଛି 7ଟାରେ। ଯାହା ଯେମିତି ହଉ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଏବେ ମୁଁ ଭିତରକୁ ଯିବି। ଏଇ ଦେଖନ୍ତୁ ମୁଁ ଏବେ ଭିତରକୁ ଆସି ସାରିଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଟ୍ରେନ୍ରେ କେମିତି କ'ଣ ସିଟ୍ ଅଛି। ସିଟ୍ ବହୁତ ଖାଲି ପଡ଼ିଛି। ଯେଉଁମାନେ ବି ଯାତ୍ରା କରୁଛନ୍ତି ବହୁତ ଭଲସେ ଯିବେ, କାରଣ ପୁରା ଫାଙ୍କା। ଆଗକୁ ଆଉ ଗଲିନି, ମୁଁ ଯାଉ ଯାଉ ପାଖରେ ହିଁ ଗୋଟେ ସିଟ୍ ଖାଲି ପଡ଼ିଥିଲା, ମୁଁ ସେଇଠି ହିଁ ବସି ପଡ଼ିଲି। ମୁଁ ବହୁତ ହିଁ ଖୁସି ଅଛି, କାରଣ ମୁଁ ପ୍ରଥମ ଥର ଯାତ୍ରା କରୁଛି ଆଉ ତା ସହିତ ଏକୁଟିଆ ବି ଯାଉଛି। ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଭରି ରହିଛି।
ମୁଁ ଆଜି ଯାଉଛି କେନ୍ଦୁଝର ମା ତାରିଣୀକୁ ଦର୍ଶନ କରିବା ପାଇଁ। ମୁଁ ଏବେ ଟ୍ରେନରେ ବସିଛି, କେନ୍ଦ୍ରାପଡ଼ାରୁ ବସିଲି। ଆପଣ ବ୍ଲଗ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ବି କରିବି, କେମିତି କ'ଣ ଯାଉଛି, ମୋ ସଫର କେମିତି ରହିବ, ଆପଣମାନଙ୍କୁ ସବୁ ମୁଁ କିଛି ଦେଖେଇବି। ମଜା ତ ଆସୁଛି, ବହୁତ ଭଲ ଲାଗୁଛି ବି। ପ୍ରଥମ ଥର ମୁଁ କେନ୍ଦ୍ରାପଡ଼ା ଟ୍ରେନରେ ବସୁଛି। ଆଗରୁ ମୁଁ ଯାଇଛି, ବଟ୍ ଏଠି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍।
ଏବେ ଏବେ ଜଷ୍ଟ ଚାହା ବାଲା ଆସିଥିଲା, ଗୋଟେ ଚାହା ରଖିଲି। ଦେଖନ୍ତୁ ମୁଁ ଏଠି ଚାହା ପିଉଛି। ଆଉ ୟା ପରେ ଗୋଟେ ମଟର ବାଲା ବି ଆସିଥିଲା, ମଟର ରଖିଛି, ଚା ପିଇ ସାରିଲା ପରେ ଖାଇବି। ଆଉ କ'ଣ ଆପଣମାନେ ବି ଏମିତି ଟ୍ରେନ୍ରୁ କିଣିକିରି ଖାଆନ୍ତି ମୋ ଭଳି? କ'ଣ କ'ଣ କିଣି ଖାଆନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମାତ୍ର ଗୋଟାଏ ଷ୍ଟେସନ ରହିଲା, ମୁଁ ପହଞ୍ଚିବି। ଆପଣମାନେ ଆନାଉନ୍ସମେଣ୍ଟ ଦ୍ୱାରା ଶୁଣିପାରୁଥିବେ କେମିତି କ'ଣ ଟ୍ରେନରେ ଆନାଉନ୍ସମେଣ୍ଟ ହେଉଛି। ୟେସ୍, ଫାଇନାଲି ମୁଁ ପହଞ୍ଚିଗଲି କେନ୍ଦୁଝରର ହରିଚନ୍ଦନପୁର ଷ୍ଟେସନରେ। ଦେଖନ୍ତୁ।
ଟ୍ରେନ୍ ଟିକେ ରହିଗଲା। ଏଇ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଇଏ ହରିଚନ୍ଦନପୁର ଷ୍ଟେସନରେ। ଇଏ ହେଉଛି ଟ୍ରେନ୍, ଏଇ ଟ୍ରେନରେ ମୁଁ ବସିକି ଆସିଥିଲି। ଦେଖନ୍ତୁ।
ଟିକେ ଅପେକ୍ଷା କରିବା, ଲିକୁ ଏବେ ଆସିନି। କହିଥିଲା କି ଆସିବ ଜଲ୍ଦି, ହେଲେ ଏପର୍ଯ୍ୟନ୍ତ ଆସିନି। ଆସିଲେ ମୋତେ ନେଇକିରି ଯିବ। ମୁଁ ଅପେକ୍ଷା କରିଛି ତାକୁ। ମୁଁ ଏକୁଟିଆ ଏ ଷ୍ଟେସନରେ ଓହ୍ଲେଇନି। ଦେଖନ୍ତୁ କେତେ ଲୋକ ଏ ଷ୍ଟେସନରେ ଓହ୍ଲେଇଛନ୍ତି। ଭିତରେ କାହିଁ ମୁଁ ଅପେକ୍ଷା କରିବି, ଯାଉଛି ମୁଁ ବାହାରକୁ। ବାହାରେ ତ ଆସିବ ସେ ଗାଡ଼ି ନେଇ, ମୋତେ ବାହାରୁ ନେବ। ଭିତରେ ବସି କିଛି ଲାଭ ହିଁ ନାହିଁ।
ଇଏ ହେଉଛି ମା ତାରିଣୀଙ୍କ ବସ୍। ଯିଏ ତାରିଣୀ ମନ୍ଦିର ଯିବେ ଏଇ ବସ୍ରେ ଯାଇପାରିବେ ଆରାମସେ। ଇଏ ହେଉଛି ହରିଚନ୍ଦନପୁର ଷ୍ଟେସନ। ସମୟ ବିତି ବିତି ଯାଉଛି, ହେଲେ ସିଏ ଏପର୍ଯ୍ୟନ୍ତ ଆସିଲାନି। ଅପେକ୍ଷା କରିଛି କେତେବେଳେ ଆସିବ, ମୁଁ ଯିବି ତା ସହିତ। ବହୁତ ସକାଳେ କିଛି ଖାଇନଥିଲି, ଭୋକ ବି ଲାଗିଲାଣି ଜୋରେ। ଆଉ ଟ୍ରେନ୍ ଖାଲି ମଟର ଫଟର ଚୋବେଇଥିଲି, ଚା ଟିକେ ପିଇଥିଲି, ସେତିକି। ଖାଇଦେବା କେଉଁଠି ଗୋଟେ। ନୂଆ ଜାଗାକୁ ଆସିକିରି ବହୁତ ଭଲ ଲାଗୁଛି ବି। ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଏମିତି ଆପଣଙ୍କୁ ବ୍ଲଗ୍ ବନେଇକି ଦେଖେଇବି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ହିଁ ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖେଇବି। କେତେ ସମୟ ହେଲା ଆସିଲି? କେତେ ସମୟ?
ମୁଁ ତମର ଗୋଟେ ଭିଡ଼ିଓ କରୁଛି।
ଏତେ ସମୟ ପରେ ଆସୁଛି ମୁଁ, ଠିଆ ହେଇ ହେଇ ମୋ ଝାଳ ବାହାରିଲାଣି ଗରମ।
ବାଟରେ ଜାମ୍ଟା ଜାଣିପାରୁନୁ ବୋଧେ, ଟ୍ରାଫିକ୍ ଜାମ୍ କେତେ ରହୁଛି।
କେତେ ଟ୍ରାଫିକ୍? ହେଲମେଟ୍ କାଇଁ? ଦେଖ, ଇଏ ହେଲମେଟ୍ ପିନ୍ଧି ଆସିନି, ମୋତେ କହୁଛି ଟ୍ରାଫିକ୍।
ହେଲମେଟ୍ ଅଛି, ଏଥିରେ ଲାଗି ଜାଣିପାରୁନୁ।
କୋଉଠି ଲାଗିଛି?
ଠିକ୍ ଅଛି, ତୁ ରଖ, କ୍ୟାମେରା ଅଫ୍ କର, ଚାଲିଯିବା।
ଚାଲ, ଚାଲିଲୁ ଏବେ ଆମେ ଆମର ଘରକୁ, ରୁମ୍କୁ ଆମେ ଯାଉଛୁ। ଆସି ପହଞ୍ଚିଗଲା, ବହୁତ ସମୟ ପରେ ବି ଆସିଲା। ଚାଲ, ବହୁତ ଭଲ ହେଲା, ଏତେ ବାଟ ଆସିକିରି ଦେଖା ବି ହେଇଗଲା। ଦେଖନ୍ତୁ ଆମେ ଏଇଟା ଯାଉଛୁ, ଖୁସି ପୁରା ଅଲଗା ପ୍ରକାର।
ଆଉ ତାପରେ ବୁଲାବୁଲି ବି କରିବୁ, ସବୁ ପ୍ରକାର ଯାହା ଯୋଉଠି ଯୋଉଠି ସବୁ ବୁଲିବୁ ସବୁ ଦେଖେଇବୁ। ଆଉ ବ୍ଲଗ୍ରେ ବନେଇ ରୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଆମେ ବି ବୁଲିବୁ, ଆପଣ ବି ଆମ ସହିତ ବୁଲନ୍ତୁ।
I am so so happy. ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟମେଣ୍ଟ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଭଳିଆ ଜାଗାକୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଯୁଆଡ଼େ ବି ଆପଣ ଆଖି ବୁଲେଇବେ, ଚାରିଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ ଆପଣ ଦେଖିବାକୁ ପାଇବେ।
ଆମେ ସେପଟରେ ଯେଉଁ ରାସ୍ତାଟା ଏବେ ଛାଡ଼ିକି ଆଇଲୁ ଜଷ୍ଟ ସେପଟରେ ଆମେ କେନ୍ଦୁଝର ଯିବା ପାଇଁ, ଏପଟେ ଏବେ ଆମେ ରୁମ୍କୁ ଯିବୁ, ତ ସେଥିଲାଗି ଏପଟ ସାଇଡ଼୍ ଆମେ କାଟିକି ଆସିଲୁ।
ଫାଇନାଲି ମୁଁ ଘଟଗାଁ ମାର୍କେଟ ପହଞ୍ଚି ଯାଇଛି। ସେଇ ରାସ୍ତା ଦେଇ ମୁଁ ଏବେ ରୁମ୍କୁ ଯାଉଛି।
ଏଇଟା ଷ୍ଟାଣ୍ଡ, କେନ୍ଦୁଝରର ତାରିଣୀ ମନ୍ଦିର ପାଖରେ ଏ ଷ୍ଟାଣ୍ଡ ଘଟଗାଁ। ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ଫାଇନାଲି ଆସି ପହଞ୍ଚିଗଲି, ଦେଖନ୍ତୁ ରୁମ୍ରେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେନ୍ଦୁଝର ମୁଁ ବୁଲିବି, ପୁରା ବୁଲିବି, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି ନେକ୍ସଟ ମୋର ବ୍ଲଗ୍ରେ। Bye bye.